ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ମାଛ କାଲିଆ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ମାଛ କାଲିଆ ପାଇଁ ମୁଁ 750 ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇ ନେଇଛି, ଆଉ କିଛି ଲୁଣ ନେଇଛି। ଅଦା ବଡ଼ ଖଣ୍ଡ ଏବଂ ଦୁଇଟା ବଡ଼ ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ରିଫାଇନ୍ ଅଏଲ୍ ନେଇଛି ମୁଁ ମାଛ ଭାଜିବା ପାଇଁକା ଏବଂ ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟି ନେଇଛି, ଦୁଇଟା ବଡ଼ ବଡ଼ ପିଆଜକୁ କାଟି ନେଇଛି ଏବଂ ଗୋଟେ କ୍ୟାପ୍ସିକମ୍କୁ ଏମିତି ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଫିସ୍ ମସଲା ନେଇଛି ଏବଂ ଗରମ ମସଲା ନେଇଛି। ଏବେ ମୁଁ ପ୍ୟାନ୍ରେ ତେଲ ଦେଇଦେଇଛି। ଏବେ ଆମେ ମାଛ ଭାଜି ନେବା। ମାଛ ଆମର ହେଇ ଆସିଲାଣି, ମୁଁ ଏବେ ବାହାର କରିନେବି। ମାଛ ଗୁଡ଼ିକ ମୁଁ ଏମିତି ସବୁ ଭାଜି ନେଲି। ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ଏବେ ମସଲା କଷିବା ପାଇଁ ସୋରିଷ ତେଲ ନେଇଯିବି। ସୋରିଷ ତେଲ ମୁଁ ନେଇଛି। ମୁଁ ମାଛ ଭାଜିବା ପାଇଁ ରିଫାଇନ୍ ତେଲ ନେଇଥିଲି। ମୁଁ ମସଲା କଷିବା ପାଇଁ ସୋରିଷ ତେଲ ନେଲି। ଏଥିରେ ମୁଁ ଏବେ ପିଆଜକୁ ଦେଇଦେବି। ପିଆଜକୁ ମୁଁ ଟିକେ ଏମିତି ହାଲକା ଭାଜି ନେବି। ପିଆଜକୁ ଏମିତି କିଛି ସମୟ ମୁଁ ଭାଜିବି। ତାପରେ ଏଥିରେ ମୁଁ କ୍ୟାପ୍ସିକମ୍କୁ ଦେବି। ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଇଗଲେ ମୁଁ ଏଥିରେ କ୍ୟାପ୍ସିକମ୍କୁ ଦେଇଦେବି। ମୁଁ ଗ୍ୟାସ୍ ହାଇ ଫ୍ଲେମ୍ରେ ରଖିଛି। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଥିରେ କ୍ୟାପ୍ସିକମ୍କୁ ଏବେ ଦେଇଦେବି। କ୍ୟାପ୍ସିକମ୍କୁ ଆମେ ଏମିତି ଦେଇ ଆକୁ ଟିକେ ବେଶୀ ସମୟ ଫ୍ରାଏ କରିବାନି, ଅଳ୍ପ କିଛି ସମୟ, 1 ମିନିଟ୍ 2 ମିନିଟ୍ ଆକୁ ଏମିତି ଭାଜି ନେବା। ଏବେ କ୍ୟାପ୍ସିକମ୍ର କଞ୍ଚାଳିଆ ଫ୍ଲେଭର ଯାଇଛି ହେରି। ମୁଁ ଏଥିରେ ଏବେ ଲଙ୍କାଗୁଣ୍ଡକୁ ଦେଇଦେବି। ଲଙ୍କାଗୁଣ୍ଡ 2 ଚାମଚ ନେଇଥିଲି। କାଶ୍ମୀରୀ ଚିଲି ପାଉଡ଼ର ମୁଁ ନେଇଛି। ବେଶୀ ରାଗ ହେବନି ଏଥିରେ। ଆପଣ ଯଦି ଅଧିକ ରାଗ ଖାଆନ୍ତି, ଅଧିକ ଲଙ୍କାଗୁଣ୍ଡ ପକାଇ ପାରିବେ। ମୁଁ ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଗ୍ୟାସକୁ ମୁଁ ଏବେ ଲୋ ଫ୍ଲେମ୍ରେ ରଖିଦେଇଛି, ନହେଲେ ମସଲା ଆମର ତଳ ଲାଗିଯିବ। ମୁଁ ଏବେ ଗୁଣ୍ଡ ମସଲା ଗୁଡ଼ିକ ସବୁ ଦେଇଦେବି। ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଫିସ୍ ମସଲା ମୁଁ ଆଉ ଟିକେ ପରେ ନେବି। ଗ୍ୟାସକୁ ଏମିତି ଲୋ ଫ୍ଲେମ୍ରେ ରଖି ଆମେ ମସଲାଟିକୁ କଷିବା। ମସଲାରୁ ଏବେ ତେଲ ବାହାରି ଆସିଲାଣି। ମୁଁ ଏବେ ଫିସ୍ ମସଲାକୁ ପକାଇଦେବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମୁଁ ଏଥିରେ ବେଶୀ ପାଣି ଦେବିନି, ସେଥିପାଇଁ କମ୍ ଲୁଣ ଦେଲି। ମସଲା ମସଲା ଆମର ରହିବ ଏଇଟା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। ମସଲା ଏବେ ଆମର ପ୍ରାୟ ହେଇ ଆସିଲାଣି। ମସଲା ଏବେ ଆମର ହେଇଯାଇଛି। ମୁଁ ଏଥିରେ ଏବେ ପାଣି ଦେଇଦେବି। ଆମର ଏଇଟା ବେଶୀ ଝୋଳ ରହିବନି, ଅଳ୍ପ ଝୋଳ ରହିବ। ମାଛ ବି ଏଥିରେ ପଡ଼ିବ, ଏଇଟା ଟିକେ ଫୁଟିବ। ମୁଁ ସେଥିପାଇଁ ଅଳ୍ପ ପାଣି ଦେଲି। ଆମର ଗୋଟେ ଫୁଟୁଣା ଆସିଗଲେ ମୁଁ ଏଥିରେ ମାଛକୁ ପକାଇ ନେବି। ଏବେ ମୁଁ ଏଥିରେ ଟମାଟୋକୁ ପକାଇ ନେଉଛି। ଟମାଟୋ ମୁଁ ପଛରେ ଦେଲି। ଆମର ଟମାଟୋ ଏମିତି ଗୋଟା ଗୋଟା ହେଇକି ରହିବ। କ୍ୟାପ୍ସିକମ୍ ବି ଏମିତି ଅଛି ଗୋଟା ଗୋଟା ହେଇକି। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଫୁଟି ଆସିଲାଣି। ମୁଁ ଏଥିରେ ଏବେ ଭାଜିକି ରଖିଥିବା ମାଛ ଭଜାକୁ ପକାଇ ନେବି।
ମାଛକୁ ପକାଇ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏବେ ହେଇ ଆସିଲାଣି। ମୁଁ ଏଥିରେ ଏବେ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେବି ଏବଂ ଧନିଆ ପତ୍ରକୁ ଦେଇଦେବି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ମାଛ କାଲିଆ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ରେସିପିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ। ଧନ୍ୟବାଦ।